ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନିଜ ଘରୋଇ ଦର୍ଶକଙ୍କ ସାମ୍ନାରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିସ୍ଫୋରକ ବ୍ୟାଟର ରୋହିତ ଶର୍ମା। ଆଇପିଏଲ୍ର ସମସ୍ତ 19ଟି ସିଜନ ଖେଳିବାରେ ସେ ପ୍ରଥମ ଅନ୍ତର୍ଜାତୀୟ ଖେଳାଳି ପାଲଟିଛନ୍ତି। ନିଜର ଲମ୍ବା ଆଇପିଏଲ୍ କ୍ୟାରିୟରରେ ସେ 273ଟି ମ୍ୟାଚ୍ ଖେଳି 7124 ରନ୍ କରିଛନ୍ତି। ଶନିବାର ବିରାଟ କୋହଲି ବି ସବୁ ଆଇପିଏଲ୍ ସିଜନ ଖେଳିବାର କୀର୍ତ୍ତିମାନ କରିଥିଲେ, କିନ୍ତୁ ଉଭୟଙ୍କ କୀର୍ତ୍ତିମାନରେ ଟିକିଏ ଫରକ ରହିଛି। ରୋହିତ 2008ରେ ଡେକାନ ଚାର୍ଜର୍ସ ଦଳ ପକ୍ଷରୁ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ, କିନ୍ତୁ ଏହା କରିବା ପୂର୍ବରୁ ସେ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିସାରିଥିଲେ। ସେ 2007ରେ ଭାରତୀୟ ବରିଷ୍ଠ ଦଳରେ ସାମିଲ ହୋଇଥିଲେ। 2007 ଜୁନ୍ 23ରେ ଆୟାରଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ସେହି ବର୍ଷ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ପ୍ରଥମ ଟ୍ୱେଣ୍ଟି-20 ବିଶ୍ୱକପ୍ ସେ ଖେଳିଥିଲେ। କିନ୍ତୁ ବିରାଟ କୋହଲି ପ୍ରଥମେ ନିଜର ଆଇପିଏଲ୍ ଓ ତାପରେ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ବିରାଟ 2008ରେ ଅଗଷ୍ଟ 18 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ନିଜର ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ତାର 4 ମାସ ପୂର୍ବରୁ ଏପ୍ରିଲ 18 ତାରିଖରେ ସେ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିଥିଲେ। Bureau report, Dinalipi live.